ନରସିଂହପୁରରେ ଏ ଖବରଟି ସମସ୍ତଙ୍କୁ ବେଶ ଦୁଃଖିତ କରିଛି, କାରଣ ବଡ଼ କଥା ହେଲା ଯୋଉଠି ପୁଅର ବାହାଘର ଥିଲା ଏବଂ ପୁଅର ବାହାଘରକୁ ନେଇକି ଘରେ ଖୁସିର ମାହୋଲ ମଧ୍ୟ ଥିଲା ଏବଂ ଶୋଭାଯାତ୍ରା ଚାଲିଥିଲା, ବରଯାତ୍ରୀ ଯାଉଥିଲେ। ସେଇଠି ବାପା ଯୋଉଠି ପୁଅ ବାହାଘରକୁ ନେଇକି ବହୁତ ଖୁସି ଥିଲା, ମା ଖୁସି ଥିଲେ, ସେଇଠି କିନ୍ତୁ ଏଭଳି ଏକ ଅଘଟଣ ଘଟିଲା କି ଠିକ୍ ଶୋଭାଯାତ୍ରା ଚାଲିଥିବା ବେଳେ ଏକ ବସ୍ ବରଯାତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା, ଯୋଉଠି ବରର ଯିଏ ବାପା ଥିଲେ ବା ପିତା ଥିଲେ ତାଙ୍କର ମୃତ୍ୟୁ ହେଇଥିବା ନେଇ ଖବର ଆସୁଛି। ଏ ଘଟଣା ଘଟିଛି ନରସିଂହପୁର ବ୍ଲକ ସ୍ଥିତ ଚତରାପଦା ଗାଁରେ। ହଠାତ୍ ଦୁର୍ଘଟଣା ଜନିତ ଏ ମୃତ୍ୟୁ ସମସ୍ତଙ୍କୁ ଦୁଃଖିତ କରିଛି। ମୃତକ ହେଉଛନ୍ତି ବିମ୍ବାଧର ନାୟକ। ବରଯାତ୍ରୀ ନେଇ ଯାଉଥିବା ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ବିମ୍ବାଧରଙ୍କର ମୃତ୍ୟୁ ହୋଇଛି। ବିବାହ ଶୋଭାଯାତ୍ରା ଚାଲିଥିବା ବେଳେ ଦୁର୍ଭାଗ୍ୟବଶତଃ ବସ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା, ଫଳରେ ତଳେ ପଡ଼ିଯାଇଥିଲେ ବିମ୍ବାଧର ଏବଂ ମେଡିକାଲରେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଛନ୍ତି। ପୁଅ ବାହାଘର ପାଇଁ ପରିବାରରେ ହସ ଖୁସି ଥିବା ବେଳେ ଅଚାନକ ବାପାଙ୍କର ମୃତ୍ୟୁ ଖବର ସବୁଠି ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପୁଅ ବାହାଘର ପାଇଁ ଶୋଭାଯାତ୍ରା ଚାଲିଥିଲା, ଯୋଉଠି ପୁଅ ବିବାହ କରିଥାନ୍ତା, ନୂଆ ସଂସାର ବସେଇଥାନ୍ତା, ଯାହାକୁ ନେଇକି ବାପା ମା ସ୍ୱପ୍ନ ଦେଖିଥିଲେ, ସେଇଠି କିନ୍ତୁ ହଠାତ୍ ଖବର ଆସିଲା ପୁଅର ମୃତ୍ୟୁର ଏବଂ ପୁଅଙ୍କର ବାପାର ମୃତ୍ୟୁର ଖବର ଆସିଲା ଏବଂ ଘରେ ବର୍ତ୍ତମାନ ଶୋକାକୁଳ ପରିବେଶ। ଆଉ କିଛି ଘଣ୍ଟା ପରେ ପୁଅ ବାହା ହେଇଥାନ୍ତା, ନୂଆ ସଂସାର ବସେଇଥାନ୍ତା, ଯାହାକୁ ନେଇକି ଅନେକ ସ୍ୱପ୍ନ ପୂର୍ବରୁ ବାପା ଦେଖିଥିଲେ, କିନ୍ତୁ ସବୁକିଛି ହଠାତ୍ ମାତ୍ର କେଇ ମୁହୂର୍ତ୍ତରେ ପରିବର୍ତ୍ତନ ହେଇଯାଇଥିଲା। ଯୋଉଠି ଶୋଭାଯାତ୍ରା ଚାଲିଥିବା ବେଳେ ବିବାହ ଶୋଭାଯାତ୍ରା ଚାଲିଥିଲା, ବରଯାତ୍ରୀ ଯାଉଥିଲେ, ଏକ ସିଟି ବସ୍ ବାପା ଉପରେ ଚଢ଼ି ଯାଇଥିଲା, ତଳେ ପଡ଼ି ଯାଇଥିଲେ ବାପା ଏବଂ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଘଟିଛି ନରସିଂହପୁର ବ୍ଲକ ଚତରାପଦା ଗାଁରେ। ମୃତକ ହେଉଛନ୍ତି ବିମ୍ବାଧର ନାୟକ। ବରଯାତ୍ରୀ ନେଇ ଯାଉଥିବା ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଏଥିରେ ବିମ୍ବାଧରଙ୍କର ମୃତ୍ୟୁ ହୋଇଛି। ବିବାହ ଶୋଭାଯାତ୍ରା ଚାଲିଥିଲା, ଦୁର୍ଭାଗ୍ୟବଶତଃ ଭାବେ ବସ୍ଟି ତାଙ୍କ ଉପରେ ଚଢ଼ି ଯାଇଥିଲା ଏବଂ ବାପାଙ୍କର ଏଥିରେ ମୃତ୍ୟୁ ହୋଇଛି। ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବିମ୍ବାଧରକୁ। ପରବର୍ତ୍ତୀ ସମୟରେ ଡକ୍ଟର ବିମ୍ବାଧରଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ଏ ଚିତ୍ର ଆମେ ଦେଖାଉଛୁ ଯୋଉଠି ନରସିଂହପୁରରେ ଚତରାପଦା ଗାଁରେ ବିବାହ ଥିଲା, ଭୋଜି ଥିଲା, ଆୟୋଜନ ଥିଲା, ଘରକୁ ଅନେକ ସମ୍ପର୍କୀୟ ଆସିଥିଲେ, ହସ ଖୁସିର ମାହୋଲ ଥିଲା, କିନ୍ତୁ ସେଇଠି ବିବାହ ପରିବର୍ତ୍ତେ ବର୍ତ୍ତମାନ ହସ ଖୁସିର ମାହୋଲକୁ ଛାଡ଼ି ଶୋକାକୁଳ ପରିବେଶ। କାରଣ ଆଉ କେଇ ଘଣ୍ଟା ପରେ ପୁଅ ବାହା ହେଇଥାନ୍ତା, ତାକୁ ନେଇକି ପୂର୍ବରୁ କେତେ କ'ଣ ଆୟୋଜନ, ପୁଅ ନୂଆ ସଂସାର ବସେଇବ, କିନ୍ତୁ ତା ଭିତରେ ସବୁକିଛି ଓଲଟ ପାଲଟ ହେଇଯାଇଥିଲା ଯୋଉଠି ବାପାର ମୃତ୍ୟୁ ଖବର ଆସିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ସଞ୍ଜୟ ପଟ୍ଟନାୟକ। ସଞ୍ଜୟ, କେମିତି କ'ଣ ଏ ଅଘଟଣ ଘଟିଲା? ଯୋଉଥିରେ ଯାଉଥିଲେ ବରଯାତ୍ରୀ ସେଇ ବସ୍ଟି ହିଁ ଦୁର୍ଘଟଣା ଘଟେଇଥିଲା ନା କେମିତି କ'ଣ ଘଟିଲା ଏ ଅଘଟଣ?
ହ୍ୟାଲୋ, ହ୍ୟାଲୋ, ହଁ, ଦେଖନ୍ତୁ ସୁଶ୍ରୀ, ଆମର
ସଞ୍ଜୟ, କ'ଣ ସୂଚନା ମିଳୁଛି କି ଦୁର୍ଘଟଣା କେମିତି କ'ଣ ଘଟିଲା କି ହଠାତ୍ ବସ୍ଟି ଚଢିଗଲା ପୁଅଙ୍କର ବାପା ଉପରେ?
ହଁ, ଆଜି ଏକ ନରସିଂହପୁର ବ୍ଲକ ଅନ୍ତର୍ଗତ ଚତରାପଦାରେ ଏକ ବାହାଘର ଥିଲା, ଯାହା ଫଳରେ କି ଆମର ଦିନ 12ଟା ସମୟରେ ହଠାତ୍ ଏକ ବାହାଘର ବାହାରିଥିଲା, ଯାହା ଫଳରେ କି ବାହାଘରଟି ଘରୁ ବାହାରିକି କିଛି 100 ମିଟର ଦୂର ଅନତିରେ ଗାଡ଼ିଟି ବ୍ରେକ୍ ଫେଲ୍ ହୋଇଥିଲା ଏବଂ ଯାହାକି ବରର ପିତାକୁ ଗାଡ଼ିଟି ଧକ୍କା ଦେଇଥିଲା। ତେବେ ଆଜିର ଯାହାକି ସୂଚନା, ପୁଅର ବିବାହ ଥିଲା। ତେବେ କେତେ ଖୁସିରେ ଘରର ଅତିଥିମାନେ ଏବଂ ଗ୍ରାମବାସୀମାନେ ମହାଆଡମ୍ବରରେ ବରକୁ ବିବାହ କରିବା ପାଇଁ ନେଇଥିବା ବେଳେ ହଠାତ୍ ଗାଡ଼ିଟି ବ୍ରେକ୍ ଫେଲ୍ ହୋଇଥିଲା, ଯାହାଫଳରେ ବରର ପିତାକୁ ଧକ୍କା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଆଜି ଏହା ଏକ ଦୁଃଖଦ ଘଟଣା। ତେବେ ପରିବାର ଭୋଜି ଭାତର ଆସର ଜମାଉଥିବା ବେଳେ ସେପଟେ ପୁଅର ମଧ୍ୟ ଚିତ୍କାର ଦେଖିବାକୁ ମିଳିଥିଲା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ଘଟଣାସ୍ଥଳରେ ନରସିଂହପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ଉକ୍ତ ବସଟିକୁ ମଧ୍ୟ ଜବତ କରିଥିବା ଯାହା ବର୍ତ୍ତମାନ ସୂଚନା ମିଳିଛି।
କେବଳ ବିମ୍ବାଧର ନା ଆଉ କେହି ମଧ୍ୟ ଆହତ ହେଇଛନ୍ତି ଦୁର୍ଘଟଣାରେ?
ଯେହେତୁ ଗାଡ଼ିଟି ଗଡ଼ିବା ଆରମ୍ଭ କରିଥିଲା, ବ୍ରେକ୍ ଫେଲ୍ ହୋଇଥିଲା, ସେତେବେଳେ ଡ୍ରାଇଭର ମଧ୍ୟ ଚିତ୍କାର କରିଥିଲା ଯେ କେହି ଜଣେ ବ୍ୟକ୍ତି, ଯେହେତୁ ଗାଡ଼ିରେ 30ରୁ 40 ଭିତରେ ବରଯାତ୍ରୀ ବସିଥିଲେ, ସେ ମଧ୍ୟ ଚିତ୍କାର କରିଛି, ଗାଡ଼ିଟି ବ୍ରେକ୍ ଫେଲ୍ ହେଇଗଲା।
ଓକେ।
କେହି ବ୍ୟକ୍ତି ଜଣେ ଯଦି ହୁଏତ ଗାଡ଼ି ତଳେ ଗୋଟେ ପଥର ଦେଇ ଦେଇଥାନ୍ତେ, ହୁଏତ ବଞ୍ଚି ଯାଇଥାନ୍ତା ଜୀବନଟି। ତେବେ କେହି ଏ ଡ୍ରାଇଭରର କଥାକୁ କେହି ଖାତିର କରିନଥିଲେ, ଯାହାଫଳରେ ଗାଡ଼ିଟି ଗଡ଼ିବାକୁ ଲାଗିଥିଲା ଏବଂ ବରର ପିତାଙ୍କୁ ମଝି ରାସ୍ତାରେ ଧକ୍କା ଦେଇଥିଲା।
ତେବେ ଧକ୍କା ଦେବା ଫଳରେ ଯଦି ବି ହୁଏତ ବଞ୍ଚି ଯାଇଥାନ୍ତା ଜୀବନ, ଯଦି କେହି ବ୍ୟକ୍ତି ଜଣେ ଗାଡି ତଳେ ପଥର ଦେଇଯାଇଥାନ୍ତା, ହୁଏତ ଜୀବନଟି ବଞ୍ଚି ଯାଇଥାନ୍ତା।
ନିହାତି ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ସଞ୍ଜୟ ପଟ୍ଟନାୟକ ନରସିଂହପୁର ପ୍ରତିନିଧି ଆଲୋଚନା କରୁଥିଲେ କି କହିଲେ କି ଯେଉଁ ସମୟରେ ଯାଉଥିଲା ବସ୍ଟି ହଠାତ୍ ଚଢ଼ି ଯାଇଥିଲା ଏବଂ ଡ୍ରାଇଭର ଏ ସମ୍ପର୍କରେ ଜାଣିପାରିବା ପରେ ପାଟି ମଧ୍ୟ କରିଥିଲେ ଏବଂ ସେଇଠି ଯଦି ଅଟକା ଯାଇଥାନ୍ତା ହୁଏତ ଏ ଦୁର୍ଘଟଣାଟି ରୋକାଯାଇ ପାରିଥାନ୍ତା, କିନ୍ତୁ ସେଭଳି କିଛି ହେଇନଥିଲା ଏବଂ ହଠାତ୍ ତାଙ୍କ ଉପରେ ଚଢ଼ି ଯାଇଥିଲା, ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଇଠି ବିମ୍ବାଧରଙ୍କର ମୃତ୍ୟୁ ହେଇଛି। ବସ୍ ଡ୍ରାଇଭରକୁ ମଧ୍ୟ ଅଟକ ରଖି ତଦନ୍ତ ଜାରି ରହିଛି ବର୍ତ୍ତମାନ ସମୟରେ। ଏ ଦୁଃଖଦ ଖବର କି ଆଉ କିଛି ଘଣ୍ଟା ପରେ ପୁଅ ନୂଆ ଜୀବନ ବସାଇଥାନ୍ତା, ସଂସାର ଗଢ଼ିଥାନ୍ତା, ଯାହାକୁ ନେଇକି ବାପା ମା ସ୍ୱପ୍ନ ଦେଖିଥିଲେ ଏବଂ ମାସ ମାସ ପୂର୍ବରୁ ଆୟୋଜନ କରାଯାଇଥାଏ, କିନ୍ତୁ ଠିକ୍ ବିବାହର କେଇ ଘଣ୍ଟା ପୂର୍ବରୁ ବାପା ବିମ୍ବାଧର ନାୟକଙ୍କର ବିୟୋଗ ହୋଇଛି ଦୁର୍ଘଟଣାରେ।